ସଡ଼କ ଦୁର୍ଘଟଣା ଜନିତ ଶୂନ୍ୟ ମୃତ୍ୟୁପକ୍ଷ। ସୁବର୍ଣ୍ଣପୁର ଜିଲ୍ଲାରେ 16/11/25ରୁ 30/11/25 ପର୍ଯ୍ୟନ୍ତ ସଡ଼କ ଦୁର୍ଘଟଣା ଜନିତ ଶୂନ୍ୟ ମୃତ୍ୟୁପକ୍ଷ ପାଳନ ହୋଇଯାଇଛି। ଏହି ଅବସରରେ ସୁବର୍ଣ୍ଣପୁର ଜିଲ୍ଲା ଡକ୍ଟର ନୃପରାଜ ସାହୁଙ୍କ ଦ୍ୱାରା ସଚେତନତା ରଥ ଶୁଭାରମ୍ଭ କରାଯାଇଥିବା ବେଳେ ସୁବର୍ଣ୍ଣପୁର ଜିଲ୍ଲା ପରିବହନ ଅଧିକାରୀ ଶ୍ରୀ ଅକ୍ଷୟ କୁମାର ଜେନାଙ୍କ ନେତୃତ୍ୱରେ ଏକ ବିଶାଳ ରାଲି ସହର ପରିକ୍ରମା କରିଥିଲା। ରାସ୍ତାରେ ଯାଉଥିବା ବେଳେ ମୋବାଇଲ ଫୋନ୍ ବ୍ୟବହାର ନ କରିବା, ଦୁଇ ଚକିଆ ଯାନ ଚଳାଇବା ସମୟରେ ହେଲମେଟ୍ ବ୍ୟବହାର କରିବା, ମାଦକ ଦ୍ରବ୍ୟ ସେବନ କରି ଗାଡ଼ି ନ ଚଳାଇବା, 18 ବର୍ଷରୁ କମ୍ ପିଲାଙ୍କୁ ଗାଡ଼ି ଚଳାଇବାକୁ ନ ଦେବା, ମଟର ଗାଡ଼ି ଚଳାଇବା ବେଳେ ସିଟ୍ ବେଲ୍ଟ ବ୍ୟବହାର କରିବା, ଆବଶ୍ୟକତା ଠାରୁ ଅଧିକ ବେଗରେ ଗାଡ଼ି ନ ଚଳାଇବା ପାଇଁ ଲେଖାଥିବା ଲିଫଲେଟ୍ ବଣ୍ଟନ କରୁଥିବା ଦେଖିବାକୁ ମିଳିଥିଲା।
ଯେ ଆମର ଗତ 16 ତାରିଖରୁ ଆସନ୍ତାକାଲି 30 ତାରିଖ ପର୍ଯ୍ୟନ୍ତ ସୁବର୍ଣ୍ଣପୁର ଜିଲ୍ଲାରେ ତଥା ସମଗ୍ର ରାଜ୍ୟରେ ଆପଣ ଶୂନ୍ୟ ମୃତାହତ ପକ୍ଷ ପାଳନ କରାହେଉଛି। ଆଜି ଏହି ଅବସରରେ ଆମେ ଉଦଯାପନୀ ଉତ୍ସବରେ 200 ଜଣ ପିଲାଙ୍କୁ ନେଇ ଆପଣ ସୋନପୁର ସହର ପରିକ୍ରମା କରିବୁ ଏବଂ ଲୋକମାନଙ୍କ ଭିତରେ ବିଭିନ୍ନ ପ୍ରକାର ଆପଣ ପତ୍ରିକା ବଣ୍ଟନ କରିବୁ ସଚେତନତା ସମ୍ପର୍କରେ, ସଡ଼କ ସୁରକ୍ଷା ସଚେତନତା ଉପରେ। ଏହି କାର୍ଯ୍ୟକ୍ରମକୁ ଆମର ସମ୍ମାନୀୟ କଲେକ୍ଟର ସାର୍ ଏବଂ SP sir ଏବଂ ADM madam ଉପସ୍ଥିତ ରହିକି ଏହି ଶୁଭ କାର୍ଯ୍ୟର, ଏଇ ଯେଉଁ ଶୁଭ ରଥ ପରିକ୍ରମା କରୁଛି, ଏଇଟାକୁ ଉଦ୍ଘାଟନ କରିଛନ୍ତି।
ଜନସାଧାରଣଙ୍କୁ ଆମେ ଏହି ବାର୍ତ୍ତା ଦେବା ଯେ ଆମେ ସମସ୍ତେ ସଚେତନ ହେଇଯିବା ଆବଶ୍ୟକ ରହିଛି ଏବଂ ଆମେ ଚାହୁଁଛୁ, ସମସ୍ତେ ଚାହୁଁଛନ୍ତି, ସରକାର ଚାହୁଁଛନ୍ତି ଯେ କୌଣସି ପ୍ରକାର ମୃତ୍ୟୁ ନ ହେଉ ଦୁର୍ଘଟଣା ହେତୁରୁ, କୌଣସି ପ୍ରକାର ଆହତ କେହି ସାମ୍ନା ନ କରନ୍ତୁ, ମଦ୍ୟପାନ କରି କେହି ଗାଡ଼ି ନ ଚଳାନ୍ତୁ, ବେପରୁଆ ଗାଡ଼ି କେହି ନ ଚଳାନ୍ତୁ, ହେଲମେଟ୍ ପିନ୍ଧିକରି ଗାଡ଼ି ଚଳାନ୍ତୁ। ଏସବୁ ବାର୍ତ୍ତା ସମସ୍ତଙ୍କ ପାଖରେ ପହଞ୍ଚିବା ଦରକାର। କାରଣ ବହୁତ ଜାଗାରେ ଯେତେବେଳେ ଆମେ ଦେଖୁଛୁ ଦୁର୍ଘଟଣା ଘଟୁଛି, ନିଜର ବେପରୁଆ ମନୋଭାବ ଲାଗି କିମ୍ବା ମଦ୍ୟପାନ କରି ଗାଡ଼ି ଚଳାଉଥିବା ହେତୁରୁ ବେଶୀ ଘଟୁଛି। ତେଣୁ ଏଇ ବାର୍ତ୍ତା ଆମେ ସରକାରଙ୍କ ତରଫରୁ ସମସ୍ତ ଜନସାଧାରଣ, ସମସ୍ତ ଯେଉଁମାନେ ଗାଡ଼ି ଚଳାଉଛନ୍ତି ଦେବାକୁ ଚାହୁଁଛୁ କି ସେମାନେ ସମସ୍ତେ ସତର୍କ ହେଇଯାଆନ୍ତୁ ଏବଂ ସତର୍କତାର ସହିତ ଯଦି ସେମାନେ ଯାନବାହନ ଚଳାଇବେ, ତାହେଲେ ଦୁର୍ଘଟଣା ଘଟିବାର କମ୍ ସମ୍ଭାବନା ରହିଛି।
ଦେଖନ୍ତୁ, ପ୍ରତ୍ୟେକ ଜୀବନର ମାନେ ବହୁତ ମୂଲ୍ୟବାନ ସମସ୍ତଙ୍କ ପାଇଁ, ନିଜ ପରିବାର ପାଇଁ, ନିଜ ଦେଶ ପାଇଁ। ତ ସମସ୍ତେ ଆମେ ଏମିତି କିଛି କାମ କରିବା, ଏମିତି ବେପରୁଆ ଗାଡ଼ି ଚାଳନା କିଛି କରିବା ନାହିଁ। ପ୍ରପର ନିୟମ ମାନିକି, ଯେତିକି ଟ୍ରାଫିକ୍ ନିୟମ ମାନିକି ଯଦି ସମସ୍ତେ ଗାଡ଼ି ଚଲାଇବେ ଏବଂ ନିଜେ ଠିକ୍ ସଜାଗ ହୋଇ ଗାଡ଼ି ଚଲାଇବେ, ତ ନିଜେ ତ ସୁରକ୍ଷିତ ରହିବେ, ଅନ୍ୟମାନଙ୍କୁ ଯେଉଁମାନେ ରାସ୍ତାରେ ଯାଉଛନ୍ତି ବା ଅନ୍ୟାନ୍ୟ ଆଉଟସାଇଡ଼୍ ଯେଉଁମାନେ ଅଛନ୍ତି, ସେମାନଙ୍କର ବି ଜୀବନ ବି ମୂଲ୍ୟବାନ ଅଛି, ସମସ୍ତେ ବି ସୁରକ୍ଷିତ ରହିବେ। This is the message.
Subarnapur ଜିଲ୍ଲାରୁ ଦେବାନନ୍ଦ ମେଣ୍ଟଲିଙ୍କ ରିପୋର୍ଟ, ଏଅନ୍ ଓଡ଼ିଶା।